ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଇଂଲିଶ ଗ୍ରାମାର ଉପରେ ଆମେ ଆଲୋଚନା କରିବା, କରେକ୍ଟ ସ୍ପେଲିଂ ଅଫ୍ ୱାର୍ଡସ୍। ଆପଣ ଦେଖିଥିବେ ବିଭିନ୍ନ ପରୀକ୍ଷାରେ ଇଂଲିଶ ଯେଉଁଠି ଆପଣଙ୍କର ଆସୁଛି ପ୍ରଶ୍ନ, ଏଇ ସ୍ପେଲିଂ ଉପରେ, ସଠିକ ବନାନ ଯାହାକୁ ଆମେ କୁହନ୍ତି, ଇଂଲିଶର ସ୍ପେଲିଂ ଉପରେ ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ପାଉଥିବେ। ଇଏ ରହୁଛି ଆଜି ସେଇ ସିରିଜର କରେକ୍ଟ ସ୍ପେଲିଂ ଅଫ୍ ୱାର୍ଡର multiple choice question series number 3 ରହୁଛି। ତା ପୂର୍ବରୁ ଆମେ ୟା ଉପରେ ପ୍ରଶ୍ନ ଆଲୋଚନା କରିଥିଲେ, ଭଲ ଭଲ ପ୍ରଶ୍ନ ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସୁଥିବା ପ୍ରଶ୍ନ। ଡେରି କରିବାନି, ଆଜିର କ୍ଲାସକୁ ଆରମ୍ଭ କରିବା। ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ସବୁବେଳେ ସମସ୍ତ କ୍ଲାସ୍ ଆପଣ ପାଇପାରିବେ ଏବଂ ତାର PDF ଟେଲିଗ୍ରାମରେ ପାଇପାରିବେ। ଚାଲନ୍ତୁ, ଡେରି କରିବାନି, ଇଂଲିଶ ଗ୍ରାମାରର କରେକ୍ଟ ସ୍ପେଲିଂ ଅଫ୍ ୱାର୍ଡସର ଆଜି ପାର୍ଟ 3 ବା ସିରିଜ୍ 3 ଆମେ ଆରମ୍ଭ କରିବା, ଯାହାକି ଅପକମିଂ ଏକ୍ଜାମ୍ ଆପଣଙ୍କର OSSC, OSSSC, ଯେଉଁ RI, ARI, ଅମିନ, SFS, ICDS ବିଭିନ୍ନ ପରୀକ୍ଷା ପାଇଁ ଏଇଟା କାମରେ ଲାଗିବ। କେବଳ ଏଇ ପରୀକ୍ଷା ଯେ ସେମିତି କିଛି ନୁହେଁ, ଯେଉଁ କୌଣସି ଇଂଲିଶ ଗ୍ରାମାର ଆପଣ ଯେଉଁ ପରୀକ୍ଷାରେ ଆସୁଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଦେଖିବା। ଏ ପ୍ରଶ୍ନ ସବୁ ବିଭିନ୍ନ ପରୀକ୍ଷାରେ ପିଲାମାନେ ଆସିଛି। ଏ ପ୍ରଶ୍ନ ଗୁଡ଼ାକ ବିଭିନ୍ନ ପରୀକ୍ଷାରେ ଆସିଛି, ଆମେ ଆଲୋଚନା କରିବା। Select the option that correctly rectifies the underlined spelling error. ପ୍ରଶ୍ନ କହିଛି, ତମେ ଚାରୋଟି ଅପସନ୍ରୁ ତା ଭିତରୁ ଗୋଟେ ବାଛ, ଯେଉଁଟାକି ସଠିକ ଭାବରେ କ'ଣ କରୁଛି ନା ଅଣ୍ଡରଲାଇନ୍ ହୋଇଥିବା ଶବ୍ଦର ସ୍ପେଲିଂ ଏରରକୁ ରେକ୍ଟିଫାଏ କରୁଛି, ତା ମାନେ ତ୍ରୁଟିଟିକୁ ଠିକ୍ କରୁଛି। ଶବ୍ଦ ଅଛି, "The accident on the highway caused a long traffic jam." ଯେଉଁ ହାଇୱେ ଉପରେ ଦୁର୍ଘଟଣା ହେଇଛି, ଯାହାକି ଗୋଟେ ବହୁତ ବଡ଼ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଛି ବା କାରଣ ହେଇଛି। ତେଣୁ ପ୍ରଶ୍ନ କହୁଛି, ଯେଉଁଟା ଅଣ୍ଡରଲାଇନ୍ ହେଇଛି ପିଲାମାନେ, ଆକ୍ସିଡେଣ୍ଟ, ଆପଣ ମାର୍କ କରନ୍ତୁ, ଅଣ୍ଡରଲାଇନ୍ ହେଇଛି। ଏଇ ଆକ୍ସିଡେଣ୍ଟର କରେକ୍ଟ ସ୍ପେଲିଂଟା ଦେଖନ୍ତୁ, ଏଟା ତ ଭୁଲ ଅଛି। ତେଣୁ ଏଇ ଅପସନ୍ ଭିତରୁ କେଉଁଟି କରେକ୍ଟ ଆକ୍ସିଡେଣ୍ଟର ସ୍ପେଲିଂ ଅଛି? ଆକ୍ସିଡେଣ୍ଟର କରେକ୍ଟ ସ୍ପେଲିଂ ହେଲା ACCI dent, DENT, accident, ଯେଉଁଟା ହେଲା ଦୁର୍ଘଟଣା। ମନେ ରଖିଥିବେ ପିଲାମାନେ, କରେକ୍ଟଲି ସ୍ପେଲ୍ଡ ୱାର୍ଡ ଓଡ଼ିଆ ହଉ ବା ଇଂଲିଶରେ ହଉ, ଯେତେବେଳେ ଆପଣ ଅପସନ୍ ଦେଖିଦିଅନ୍ତି, ଆପଣ କନଫ୍ୟୁଜ୍ ହେଇଯିବେ। ତେଣୁ ସେଥିପାଇଁ ଯଦି ଆପଣ ଭଲ ଭାବରେ ଭୋକାବୁଲାରୀ ଉପରେ ପ୍ରାକ୍ଟିସ୍ ଥିବ, ଅଭ୍ୟାସ ଥିବ, ତାହେଲେ ନିଶ୍ଚିତ ଭାବରେ ଏକୁ କରିକି ଆସିପାରିବେ ଏବଂ ଭଲ ମାର୍କ ପାଇପାରିବେ। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ଏଇଟା ହେଲା ସଠିକ୍ ସ୍ପେଲିଂ ଆକ୍ସିଡେଣ୍ଟର, ଦୁର୍ଘଟଣା। ଏଠି କ'ଣ ହେଇଛି? ଡବଲ ଇ ଅଛି, ଏଠି ଭୁଲ ଅଛି। 2 ନମ୍ବର ପ୍ରଶ୍ନ, "The rainbow only appears after a hurricane." ପିଲାମାନେ, ହୁରିକେନ୍ ଆମେ ଯାହାକୁ କୁହନ୍ତି ଘୂର୍ଣ୍ଣିବଳୟ, ବାତ୍ୟାର ଅନ୍ୟ ନାମ, ସାଇକ୍ଲୋନର ଅନ୍ୟ ନାମ, ଷ୍ଟର୍ମର ଅନ୍ୟ ନାମ, ଯାହା ବିଭିନ୍ନ ଆପଣ ଜିଓଗ୍ରାଫିରେ ପଢ଼ିଥିବେ। ଦ ରେନବୋ ଓନ୍ଲି ଆପିୟର୍ସ, ଆପଣ ଇନ୍ଦ୍ରଧନୁଟି ଦେଖାଯାଏ ହୁରିକେନ୍ ପରେ, ଯେଉଁ ଝଡ଼ ତୋଫାନ ପରେ। ତେଣୁ ଏଠି ଯେଉଁ ହୁରିକେନ୍ର ସ୍ପେଲିଂଟା ପିଲାମାନେ ଭୁଲ ଅଛି, ଅଣ୍ଡରଲାଇନ୍ ହେଇଛି, ଲକ୍ଷ୍ୟ କରନ୍ତୁ। କେଉଁ ସ୍ପେଲିଂଟା ଠିକ୍ ହେବ? ଜଲ୍ଦି ଆନ୍ସର ଦିଅନ୍ତୁ। କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ୟେସ୍, ହୁରିକେନ୍ର କରେକ୍ଟ ଆନ୍ସର ହେଇଯିବ HURRICANE। ଏଠି ଡବଲ ଆର୍ ହବ ପିଲାମାନେ, ସିଙ୍ଗିଲ ଆର୍ ଅଛି, ଏନ୍ ପରେ ଗୋଟେ ଇ ରହିବ। ହୁରିକେନ୍ର HURR ଆସିବ। ତେଣୁ ଆମେ ସେଇ ହିସାବରେ ଦେଖିଲେ option D is your correct answer. ବୁଝିହେଲା? Next, select the correct spelling of the underlined word in the given sentence. Okay, after their disagreement, ସେମାନଙ୍କର ଅରାଜିକତା ବାରେ ଯୋଉ ସରି, ଆମର ଯୋଉ କ'ଣ କହନ୍ତି, ଯୋଉ ଏଗ୍ରିମେଣ୍ଟ ମାନେ ରାଜି ହେବା, ଡିସଏଗ୍ରିମେଣ୍ଟ ମାନେ ଅରାଜି ହେବା। Okay, after their disagreement, they decided to separate their belongings and part away. ତାଙ୍କ ତାଙ୍କ ଭିତରେ, ପରସ୍ପର ଭିତରେ କ'ଣ ହେଲେନି? ଏଗ୍ରିମେଣ୍ଟ ହେଲେନି, ଯାହାଫଳରେ କି ସେମାନେ ନିଷ୍ପତ୍ତି ନେଲେ ଆମ ଆମ ଭିତରେ ଆମର ଯିବା ଥିବା ଜିନିଷକୁ କ'ଣ କରିବା? ସେପାରେଟ୍ କରିଦେବା, ମାନେ ଭାଗ କରିଦେବା, ଅଲଗା ଅଲଗା କରିଦେବା। ତେଣୁ ସେପାରେଟ୍ର କରେକ୍ଟ ସ୍ପେଲିଂ କ'ଣ ହେବ? ୟେସ୍ ପିଲାମାନେ, ସେପାରେଟ୍ରେ ଏଠି ଏ ଆସେ ନାହିଁ, ଏସ୍ ପରେ ଇ ଆସିବ। Separate, SEPARATE, separate. ଏଟା ତ କେବେ ବି ନୁହେଁ, ଡବଲ ଟି ରହିବ ନାହିଁ, ସେପ୍ରିଟ୍ ହେଇଯାଇଛି, ହବନି। ସେପାରେଟ୍, SEPA ନାହିଁ, ଅପସନ୍ ସି। ଏଇଟା ଯେତେବେଳେ ଅପସନ୍ କ୍ଲିକ୍ କରୁଥିବେ ହଡ଼ବଡ଼ିରେ ଆପଣ, ମୁଁ ଜାଣିଛି ଆପଣଙ୍କୁ ସହଜ ଲାଗୁଥିବ, କିନ୍ତୁ ପରୀକ୍ଷାର ଯେତେବେଳେ କମ୍ପ୍ୟୁଟର ଉପରେ ବା ଅଫଲାଇନ୍ ଏକ୍ଜାମରେ ଘଣ୍ଟାଟି ଚାଲିଥାଏ, ସମୟ ଚାଲିଥାଏ ପିଲାମାନେ, ସେତେବେଳେ ସେଇ ଜାଗାରେ ଏ ଛୋଟ ଛୋଟ ମିଷ୍ଟେକ୍ ବି ଆମେ କରି ବସନ୍ତି। ଜାଣିଥିବା ସତ୍ତ୍ୱେ ବି ଏ ଗୋଟେ ଥିବା ନଥିବା ଭିତରେ ଭୁଲରେ ହାତ ବାଜିଯାଏ। ତେଣୁ ୟା ପ୍ରତି ଧ୍ୟାନ ଦେବେ, କେବଳ ପ୍ରାକ୍ଟିସ୍ କରିବେ, ତାପରେ ଆପଣ ଆନ୍ସର କରିପାରିବେ। ବୁଝିହେଲା? ଚାଲ, ସି ହେଲା। All the political parties of India appear lost in the physical exercise of fighting election. All the political parties of India appear lost. Appear କହିଛି ପିଲାମାନେ, ଯୋଉଟା ଆମେ କ'ଣ କୁହନ୍ତି, ଦେଖାଯିବା। Okay, lost in the physical exercise of the fighting election. କ'ଣ ହବ appear correct spelling ପିଲାମାନେ 4 ନମ୍ବରର? ୟେସ୍, କରେକ୍ଟ ସ୍ପେଲିଂ ହବ APPEAR। ଏଇଟା ହେଉଛି କରେକ୍ଟ ସ୍ପେଲିଂ ଆପିୟର। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଇଏ ସବୁ ନୁହେଁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର 4 ନମ୍ବରର। Today's weather is very pleasant, said Maya. ମାୟା କହିଲା, ଆଜିର ପାଣିପାଗ, ଯେଉଁ ପାଗଟା କ'ଣ ଅଛି, ବହୁତ ଖୁସିକର ଅଛି, ମଜାଦାର ଅଛି, ଭେରି ପ୍ଲେଜେଣ୍ଟ ବୋଲି ପ୍ରଶ୍ନ କହୁଛି। ୱେଦରର ପିଲାମାନେ ଦେଖନ୍ତୁ, ଏଠି ସେଣ୍ଟେନ୍ସକୁ ପଢ଼ିକି ଆଗେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସ୍ପେଲିଂ ହୁଏତ ଅଲଗା ବି କୋଉଟା ଠିକ୍ ଥାଇପାରେ। ସେଣ୍ଟେନ୍ସ ହିସାବରେ ଏଠି ପାଗ କଥା କହୁଛି। ପାଗଟି ଭାରି କ'ଣ ଅଛି? ମଜାଦାର ଅଛି ପାଗଟି। ତେଣୁ ପାଗଟିକୁ ଆମେ ସ୍ପେଲିଂ କେମିତି କରିବା ପିଲାମାନେ? WEATHER। ଏଇଟା ହେଉଛି ପିଲାମାନେ କରେକ୍ଟ ସ୍ପେଲିଂ। ଅପସନ୍ ଡି ରେ ଆମେ ପାଉଛନ୍ତି। କରେକ୍ଟ ଆନ୍ସର ହେଇଯିବ 5 ନମ୍ବର ଅପସନ୍ ଡି। ଇଏ ୱେଦର ହେଇଯାଇଛି, ଏଠି ଭୁଲ ହେଇଗଲା। ସେଣ୍ଟେନ୍ସକୁ ବୁଝିକି ବି ଆମେ ମିନିଂ ଦେଖିବାକୁ ପଡ଼ିବ ପିଲାମାନେ। 6 number, the student received an A+ for her excellent performance. ପିଲାମାନେ, ଏଠି କ'ଣ କହିଛି କହିଲେ ପ୍ରଶ୍ନରେ? The select that option that rectifies the spelling error. ଇଏ ବାକ୍ୟରେ ଆମକୁ ଆଉ ଅଣ୍ଡରଲାଇନ୍ କରିନି, ଡାଇରେକ୍ଟ କହିଛି କେଉଁଟା ଭୁଲ ଅଛି, ଆମକୁ ସେଟାକୁ କ'ଣ କରିବାକୁ ପଡ଼ିବ? ରେକ୍ଟିଫାଏ କରିବାକୁ ପଡ଼ିବ, ଠିକ୍ କରିବାକୁ ପଡ଼ିବ। ଆଗେ ଦେଖିଲେ କୋଉ ସ୍ପେଲିଂ? ଦ ଠିକ୍ ଅଛି, ଷ୍ଟୁଡେଣ୍ଟ STUDNT ପିଲାମାନେ ଠିକ୍ ଅଛି, ରିସିଭ୍ ଠିକ୍ ଅଛି କି ନାହିଁ? ହଁ, ଏଟା ବି ନଜର ପକେଇବେ, ଠିକ୍ ଅଛି, ଏଟା ଠିକ୍ ଅଛି। ଫର୍ ହାର ଏକ୍ସଲେଣ୍ଟ, ଆରେ ହେ, ଏଇଠି ଭୁଲ ହେଇଛି ପିଲାମାନେ, ଏକ୍ସଲେଣ୍ଟର ସ୍ପେଲିଂ ଭୁଲ ଅଛି, ପରଫର୍ମାନ୍ସ ବି ଠିକ୍ ଅଛି। ଓକେ, ତାହେଲେ ସ୍ପେଲିଂ ଭୁଲ ଅଛି ଏକ୍ସଲେଣ୍ଟ। କରେକ୍ଟ ସ୍ପେଲିଂ କ'ଣ ହବ? ଏଠି ଏକ୍ସଲେଣ୍ଟରେ କ'ଣ କରିଦେଇଛି ପିଲାମାନେ? LLA କରିଦେଇଛି ଏକ୍ସଲେଣ୍ଟରେ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଏବେ ବୁଝିପାରିଲ ପ୍ରଶ୍ନ କ'ଣ ପଚାରିଥିଲା? ସେଣ୍ଟେନ୍ସରେ କୋଉଟା ଭୁଲ ଅଛି ତାକୁ ରେକ୍ଟିଫାଏ କର। ଆମେ ଦେଖିଲେ ଯେ ସବୁ ସ୍ପେଲିଂ ଠିକ୍ ଅଛି, ଏକ୍ସଲେଣ୍ଟର ସ୍ପେଲିଂଟା ଭୁଲ ଥିଲା, ଯାହାକୁ ଆମେ କରେକ୍ଟ କଲେ ଏବଂ କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 6 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 7 ନମ୍ବର ଦେଖିବା। ରାହୁଲ's ପର୍ସନାଲିଟି is, ପିଲାମାନେ ଦେଖନ୍ତୁ, ଏଠି ସ୍ପେଲିଂଟି ଭୁଲ ଅଛି, ସେଟାକୁ ନଜର ପକେଇବେ। ସ୍ପେଲିଂ ଭୁଲ ଅଛି, କମ୍ପ୍ଲାମେଣ୍ଟେଡ ଲେଖା ହେଇଛି ବାଇ his confident looks. ଏଟାକୁ ଭଲ ଭାବେ ଦେଖନ୍ତୁ, ରାହୁଲ ମ୍ୟାଚ୍ କରୁଛି ତା ପର୍ସନାଲିଟିକୁ, ଏଟା ହବା କଥା ପିଲାମାନେ କମ୍ପ୍ଲିମେଣ୍ଟେଡ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ସ୍ପେଲିଂ ଚେକ୍ କରନ୍ତୁ, COMPLE ହବା କଥା, not A, PLEMENTED। ତାର କନଫିଡେଣ୍ଟ ଲୁକ୍କୁ ତାର ପର୍ସନାଲିଟି ପୁରା କ'ଣ କରୁଛି? ମ୍ୟାଚ୍ କରୁଛି ବା ଆଉ ଟିକେ କ'ଣ କରୁଛି? ଆଗେଇ ନେଉଛି, ସେଇ ହିସାବରେ ବୁଝିବା। 7 ନମ୍ବର ସି ହେଲା correct answer. The concert was cancelled due to rain. ପିଲାମାନେ, ବର୍ଷା ପାଇଁ ଯୋଉ ଆପଣଙ୍କର କନସର୍ଟ ହବାର ଥିଲା ସେଟା କ'ଣ ହେଇଗଲା? କ୍ୟାନସଲ ହେଇଗଲା, ବାତିଲ ହେଇଗଲା। କ୍ୟାନସଲର ସ୍ପେଲିଂ କ'ଣ କିରେ? ଇଏ ତ ପୁରା ଭୁଲ ଅଛି, ଅଣ୍ଡରଲାଇନ୍। କ୍ୟାନସଲ୍ଡ କ'ଣ ହବ? 8 ନମ୍ବର ପ୍ରଶ୍ନ କେଉଁ ଅପସନଟା ପିଲାମାନେ ହବ କ୍ୟାନସଲ? କ୍ୟାନସଲ ହେଲା CANCEL। ଯେତେବେଳେ ୟାକୁ ପାଷ୍ଟ ଟେନ୍ସ କରୁଛନ୍ତି କ୍ୟାନସଲ୍ଡ ହେଇଯାଉଛି, LLED, cancelled. ତେଣୁ ଅପସନ୍ ସି ହେଇଯିବ 8 ନମ୍ବରର କରେକ୍ଟ ଆନ୍ସର। 9 ନମ୍ବର ଦେଖିବା। Life is a collection of, ପିଲାମାନେ ଦେଖନ୍ତୁ, rectify the following sentence by selecting the correct spelling. ଯୋଉଟା ଅଣ୍ଡରଲାଇନ୍ ହେଇଛି ତାକୁ ଆମେ ଚେଞ୍ଜ କରିବା। Life is a collection of ephemeral. Ephemeral ମାନେ କ'ଣ? ମୋମେଣ୍ଟସ୍। ୟାର ମିନିଂଟା କ'ଣ ପିଲାମାନେ? ୟାର ଆକ୍ଚୁଆଲି ସ୍ପେଲିଂ ତ ଭୁଲ ଅଛି, ତା ମିନିଂ ଆମେ ଆଗେ ସ୍ପେଲିଂ ଦେଖିବା। ଏଫେମେରାଲ ର କରେକ୍ଟ ସ୍ପେଲିଂ ହେଇଯାଉଛି ଅପସନ୍ ବି ରେ ପିଲାମାନେ, EPHEMERAL, ephemeral, ଏଫେମେରାଲ ବୋଲି କୁହାଯାଏ, ଯାହାର ମାନେ ହେଉଛି କ୍ଷଣିକ ବା କ୍ଷଣସ୍ଥାୟୀ, ଅଳ୍ପ, ଯୋଉଟା ଆମେ ସେଇଟାକୁ କୁହନ୍ତି କ୍ଷଣସ୍ଥାୟୀ ବା କ୍ଷଣିକ ବୋଲି। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର ଅପସନ୍ କ'ଣ? ଆପଣଙ୍କର 9 ନମ୍ବରରେ ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର। ବୁଝିପାରିଲେ ତ? କ୍ଷଣିକ ସ୍ଥାୟୀ, ଅଳ୍ପ ସ୍ଥାୟୀ ଯାହାକୁ ଆମେ କୁହନ୍ତି, ସେଇଟା ହେଲା। ଜୀବନ ହେଉଛି ଏକ କ୍ଷଣସ୍ଥାୟୀ, ସେଇ କ୍ଷଣସ୍ଥାୟୀ ମୁହୂର୍ତ୍ତକୁ ଆମେ ଏମିତି ମେନସନ୍ କରାହେଇଛି। 10 ନମ୍ବର ଦେଖିବା। The flight was about to take off when suddenly the authorities came to ensure the record of the maintenance department. ଏ ପୂର୍ବରୁ ବି ଆମେ ସବୁ ଏକୁ ଆଲୋଚନା କରିଛନ୍ତି। ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଏଠି ଭୁଲ ହେଇଛି ମେଣ୍ଟେନାନ୍ସ ଉପରେ, କାରଣ ମେଣ୍ଟେନାନ୍ସର କରେକ୍ଟ ସ୍ପେଲିଂଟା ପିଲାମାନେ ଆପଣ ଜାଣିଥିବେ, ମେନ୍ ଟେନ୍, ଏମିତି ମନେ ରଖିବେ, main MAIN, ten TEN ହେଇଗଲା, ଆନ୍ସ ANCE। ତେଣୁ ଅପସନ୍ ସିରେ ଆପଣମାନେ ପାଇପାରିବେ କରେକ୍ଟ, ମେଣ୍ଟେନାନ୍ସ। ବୁଝିହେଲା କି ନାହିଁ? ଏବେ ଜାଣିପାରିଲେ, TA କେବେ କରିବେନି। ଏଠି TA ଥିଲା, ସେଥିପାଇଁ ଭୁଲ ହେଲା। 11 ନମ୍ବର ଦେଖିବା। Select the sentence that contains a spelling error. Okay, ଯୋଉଟାରେ ସ୍ପେଲିଂ ଏରର ଥିବ ଆମେ ସେଇଟାକୁ ଖୋଜିକି କାଢ଼ିବାକୁ ପଡ଼ିବ। 11 ନମ୍ବରର ପ୍ରଶ୍ନ। ଓକେ, ଦେଖିଦେବା। He has made significant improvement in the last few weeks. Significant improvement ଠିକ୍ ଅଛି ପିଲାମାନେ, ଆମେ ତ ଭୁଲ ଖୋଜିବାର ଅଛି। ଅପସନ୍ ଦେଖିବା, ଫାର୍ଷ୍ଟଟା କ'ଣ ଅଛି? They had been, they had been। ତାପରେ କ'ଣ ଅଛି ପିଲାମାନେ? 11 ନମ୍ବର ପ୍ରଶ୍ନ, disgruntled with the company due to various reason. ଏଠି ଡିସଗ୍ରାଣ୍ଟେଲ ଏ କାହିଁକି ଲାଗିଲା ପିଲାମାନେ? ଯଦି ଆମେ ଇଂଲିଶର ଶବ୍ଦ ଦେଖିବା, ଡିସଗ୍ରାଣ୍ଟଲ, ଏମିତି ଗୋଟେ ଶବ୍ଦ ଅଛି ଡିସଗ୍ରାଣ୍ଟଲ, GRUNTL। ଯଦି ପାଷ୍ଟ ଟେନ୍ସ କରିବା, ଇଡି ଲଗାଇବା। ଡିସଗ୍ରାଣ୍ଟଲ ମାନେ ହେଲା ନିରାଶ ହେଇଯିବା। They had been disgruntled with the company due to various reason. ବାସ୍ ପିଲାମାନେ, ଏଇଟା ହିଁ ଭୁଲ ଅଛି, ତେଣୁ ଅପସନ୍ ଏ ମାରିବା। ବାକି ଆପଣମାନେ ଲକ୍ଷ୍ୟ କରନ୍ତୁ, ଫର୍ମିଡେବୁଲ ଠିକ୍ ଅଛି, ଆପିୟରାନ୍ସ ବି ଠିକ୍ ଅଛି, ହେଲା, ପୋଜେଜେସ୍ ଠିକ୍ ଅଛି, ହଁ, ଆଉ ତ ବାକି ରୋମିଂ ସବୁ ଠିକ୍ ଅଛି ପିଲାମାନେ, ସେଇଟା ହିଁ କରେକ୍ଟ ଆନ୍ସର ହବ। ଡିସଗ୍ରଣ୍ଟେଲର ସ୍ପେଲିଂ ଭୁଲ ଥିଲା, ସିଏ DISGRA ଲଗେଇ ଦେଇଥିଲେ। ହେଲା, 12 ନମ୍ବର ଦେଖିବା। She has a magnificent personality. କହୁଛନ୍ତି ଏଇ ଅଣ୍ଡରଲାଇନ୍ ଶବ୍ଦକୁ ଚେଞ୍ଜ କରିବା, ଭୁଲ ଅଛି, ତାର ବନାନ ସ୍ପେଲିଂ ଭୁଲ ଅଛି। ମାଗ୍ନିଫିସେଣ୍ଟ, କ'ଣ କରେକ୍ଟ ଆନ୍ସର ହବ 12 ନମ୍ବରରେ? ମାଗ୍ନିଫିସେଣ୍ଟ ଏମିତି ହବ, MAGNIFI, magnificent, CENT, ଏଇଟା ହବ। ଏଠି CI ଗୋଟେ ଲାଗିଯାଇଛି, ତେଣୁ କରେକ୍ଟ ଆନ୍ସର ମୁଁ ଅପସନ୍ ଦେଖିପାରୁଛି ସି ହେଇଯିବ ପିଲାମାନେ, ମାଗ୍ନିଫିସେଣ୍ଟ, ଅପସନ୍ ସି, 12 ନମ୍ବର। କ୍ଲିୟର? 13 ନମ୍ବର ଦେଖିବ। The children were excited to ride the carousel. Carousel କହିଲେ କ'ଣ ବୁଝନ୍ତି ପିଲାମାନେ? ଆପଣ ଇମେଜ ଦେଖନ୍ତୁ, ଏଇଟାକୁ କୁହାଯାଏ କ୍ୟାରୋସେଲ, ଯୋଉଟା ଆପଣ ଦେଖିଥିବେ ମେଳାରେ ପଡ଼େ, ଯୋଉ ଛୋଟ ଛୋଟ ଚକ୍ରି, ପିଲାମାନେ ଘୋଡ଼ା ହେଇଥିବ, ହାତୀ ଥିବ, କାର ଥିବ, ବସିକି ପିଲାମାନେ ଘୁରନ୍ତି, ସେଇଟାକୁ କ୍ୟାରୋସେଲ ବୋଲି ଆମେ କୁହନ୍ତି, ଛୋଟ ପିଲାମାନେ ଯୋଉ ଖେଳନ୍ତି। ସେ କହୁଛି ପିଲାମାନେ କ'ଣ ଅଛନ୍ତି? ଏକ୍ସାଇଟେଡ୍ ଅଛନ୍ତି, ବହୁତ ମାନେ ଉତ୍ସାହର ସହିତ ଅଛନ୍ତି କ'ଣ ରାଇଡ୍ କରିବା ପାଇଁ କ୍ୟାରୋସେଲ। ତେଣୁ କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ କ୍ୟାରୋସେଲର ସ୍ପେଲିଂ ଏଠି CA। ମୁଁ କାହିଁକି ସ୍ପେଲିଂ ଲେଖିଦେଉଛି କହିଲେ ପିଲାମାନେ ଆମେ ନିଜେ ଜାଣିପାରିବା, ଅପସନକୁ ପଛରେ ଯିବା। କ୍ୟାରୋସେଲ ବୋଲି ଯେଉଁ ଶବ୍ଦଟିରେ ଆମେ ଯେତେବେଳେ ଲେଖିବା COROUSEL, ଏଇଟା ହେଲା କରେକ୍ଟ ସ୍ପେଲିଂ। ଏବେ ଅପସନକୁ ଦେଖିବା, ଏଠି ଡବଲ ଏଲ୍ ଅଛି, ଏଇଟା ଅଛି ପିଲାମାନେ ଅପସନ୍ ବି, ଆଉ ଏଟା ଡବଲ ଆର୍ ହେଇଯାଇଛି, ଇଏ କେ ଲାଗିଛି, ନାଇଁ, ଅପସନ୍ ବି, 13 ନମ୍ବର ବି ହେଇଗଲା କ୍ୟାରୋସେଲ, ଯୋଉଟା ଆପଣ ଦେଖିଲେ ଚକ୍ରି, ବୁଝିଗଲା? CAROUSEL। Identify the incorrectly spelled word in the following sentence and select its correct spelling. ୟା ଭିତରୁ ଆମେ ଭୁଲକୁ ଖୋଜିବା ଏବଂ ତାର ଠିକଟାକୁ ଲେଖିବା। ଦ ଟିଚର, ଭଲ ଭାବେ ଦେଖନ୍ତୁ, ଭୁଲକୁ ଖୋଜିବା। The teacher assessed the students' flair for writing. Teacher ତ ଠିକ ଅଛି, ଆସେସ୍ଡ ଠିକ ଅଛି, ଷ୍ଟୁଡେଣ୍ଟ ଠିକ ଅଛି, ରାଇଟିଂ ଠିକ ଅଛି, ଫ୍ଲାୟର ବି ଠିକ ଅଛି, କିନ୍ତୁ ପିଲାମାନେ ଏ ଯୋଉ ଫ୍ଲାୟରର ମିନିଂ ଇଏ ସେଣ୍ଟେନ୍ସ ସାଙ୍ଗରେ କିଛି ମ୍ୟାଚ୍ କରୁନାହିଁ। ମନେ ରଖନ୍ତୁ ପିଲାମାନେ, ଇଏ ଫ୍ଲାୟରର ସ୍ପେଲିଂ ଏଠି ଭୁଲ ଅଛି। ଏଇ ଜାଗାରେ ଆମକୁ ଫ୍ଲାୟର କରିବାକୁ ପଡ଼ିବ, FLAIR, ଏଇଟା ହେଉଛି ଫ୍ଲାୟର, ବୁଝି ହେଉଛି? ଏଠି ୱାଇ ଲାଗିଛି। ଇଏ ଫ୍ଲାୟରର ମତଲବ ହେଉଛି, ମାନେ ହେଉଛି ବହୁତ ଇଚ୍ଛା, ଭେରି ଇଣ୍ଟରେଷ୍ଟିଂ, ଭେରି ଇଣ୍ଟରେଷ୍ଟିଂ ୟାର ମାନେ ହେଉଛି। ତେଣୁ ପିଲାଙ୍କର ଲେଖିବା ପାଇଁ ଷ୍ଟୁଡେଣ୍ଟଙ୍କର ଇଚ୍ଛା ଶକ୍ତିକୁ ଟିଚର କ'ଣ କରିଛନ୍ତି? ଆସେଷ୍ଟ କରିଛନ୍ତି। ତେଣୁ କରେକ୍ଟ ଆନ୍ସର ହେବ ଅପସନ୍ ଏ, 14 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। 15 ନମ୍ବର ଦେଖିବା। I hope you will excuse me for doing what is only my duty, although it may appear dash. ବଢ଼ିଆ ପ୍ରଶ୍ନ। ହୁଏତ ମୁଁ ମୋର କର୍ତ୍ତବ୍ୟ କରୁଛି, ଆପଣ ମୁଁ ମୋର କେବଳ କ'ଣ କରୁଛି, କର୍ତ୍ତବ୍ୟ କରୁଛି ବୋଲି ଆପଣ ଭାବୁଛନ୍ତି, ଯଦିଓ ଆପଣଙ୍କୁ ଏଇଟା କ'ଣ ଦେଇପାରେ, ଦୁଃଖ ଦେଇପାରେ, I hope you will excuse me, ମୋତେ କ୍ଷମା କରିଦେବେ। ଯଦି ଆପଣଙ୍କୁ ଏଇଟା ଖରାପ ଲାଗିପାରେ, ତାହେଲେ ମୋତେ କ୍ଷମା କରିଦେବେ। ଏଇଭଳି ମିନିଂଟି ଆସୁଛି। କାରଣ ଆମେ ଜାଣିପାରୁଛନ୍ତି ସେଣ୍ଟେନ୍ସରେ ଇମ୍ପରିଟମେଣ୍ଟ, ଇମ୍ପରିଟମେଣ୍ଟ ମାନେ କ'ଣ? ଇମ୍ପର୍ଟିନେଣ୍ଟ ମାନେ ହେଉଛି ଆପଣଙ୍କର ଯେଉଁଟାକୁ ଆମେ କୁହନ୍ତି ଖରାପ ଲାଗିବା, ରିଉଡ୍, ଆପଣଙ୍କୁ not polite. Option C, impertinent, option C ହେଇଯିବ correct answer. IMPERTINENT, impertinent, option C. 16 ଦେଖିବା। The poet was able to compose the long poem in a tranquil atmosphere. କୋଉଟା ରେକ୍ଟିଫାଏ କରିବା? ସ୍ପେଲିଂ ଏରର ଅଛି, ଗାର ଦିଆଯାଇନି, କିନ୍ତୁ ଆମକୁ ଖୋଜିବା। ପୋଏଟ୍ ଠିକ୍ ଅଛି, able, compose, long poem, atmosphere ଠିକ୍ ଅଛି, SPHERE, okay. Tranquil, ଏଇଟା ପିଲାମାନେ ମୋତେ ଭୁଲ ଲାଗୁଛି। କାହିଁକି? ଟ୍ରାଙ୍କ୍ୱିଲ୍ ମାନେ ହେଲା ଯେଉଁ ଶାନ୍ତ ପରିବେଶରେ, ମନମୁଗ୍ଧକର ପରିବେଶରେ କବି ଚାହୁଁଛନ୍ତି ଗୋଟେ ପଏମ୍କୁ କମ୍ପୋଜ କରିବା ପାଇଁ, ଶାନ୍ତ ସରଳ ପରିସ୍ଥିତିରେ, ଯେଉଁଠି ବାତାବରଣ ଭଲ ଥିବ। ତାହେଲେ ତାର ସ୍ପେଲିଂ ହେଇଯାଉଛି ଆପଣଙ୍କର ଅପସନ୍ ଯଦି ଦେଖିବା, ଟ୍ରାଙ୍କ୍ୱିଲ୍, TRANQUIL ହେବା କଥା। ଅପସନ୍ କେଉଁଥିରେ ଅଛି? ଏରେ ଅଛି ପିଲାମାନେ, ଏଇ ଅପସନ୍ ଏରେ ଅଛି ଟ୍ରାଙ୍କ୍ୱିଲ୍। ବୁଝିହେଲା? ଟ୍ରାଙ୍କ୍ୱିଲ୍ ଅପସନ୍ ଏରେ ଅଛି। ତେଣୁ ଇଏ ଯେଉଁ ଡବଲ ଏଲ୍ ଦେଇଛି ଟ୍ରାଙ୍କ୍ୱିଲ୍, ସେଇଟା ଭୁଲ ହେଇଯାଇଛି। କ୍ଲିଅର? ଚାଲ 17 ନମ୍ବର ଦେଖିବା। Self esteem is an important aspect of oneself. ଏଇଟା ତ ଜାଣିଛନ୍ତି ଆପଣମାନଙ୍କର, ଯେଉଁ ଆମେ କୁହନ୍ତି ନିଜ ପ୍ରତି ସମ୍ମାନ, ଆତ୍ମସମ୍ମାନ ହେଉଛି ଗୋଟେ ବଡ଼ ଆମର ଆସ୍ପେକ୍ଟ ବୋଲି ଆମେ କହିପାରିବା ଜଣଙ୍କ ପାଇଁ। ତେଣୁ ଇଏ ଆସ୍ପେକ୍ଟରେ କେ କୁଆଡ଼ୁ ଆସିଲା? ନିଶ୍ଚିତ ଭାବରେ ଏଇଟା ଇଜି ଅଛି, ଆପଣ କହିପାରିବେ। ଆସ୍ପେକ୍ଟ ହେଲେ ASPECT, option ଆପଣଙ୍କର ସି ହେଇଯିବ ଆସ୍ପେକ୍ଟ। ବୁଝିହେଲା? କେମିତି ଲାଗୁଛି ପିଲାମାନେ? ଏସବୁ ପରୀକ୍ଷାରେ ଆସିଥିବା ପ୍ରଶ୍ନ, ବିଭିନ୍ନ ପରୀକ୍ଷାରେ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। The weather was absolutely perfect for the outdoor event. Absolutely ମାନେ ଆମେ ଯାହାକୁ କୁହନ୍ତି ଟୋଟାଲି ପରଫେକ୍ଟ, ପୁରା ରାଇଟ୍ ଆମେ କୁହନ୍ତି, ହେଲା, ଟୋଟାଲି ପରଫେକ୍ଟ ଯୋଉଟା କୁହନ୍ତି। ଦ ୱେଦର ଠିକ୍ ଅଛି, ଏଟା ତ ଅଣ୍ଡରଲାଇନ୍ ହେଇଛି ଆବସଲ୍ୟୁଟଲି। ହଁ, ଏଇଠି ଭୁଲ ହେଇଛି ଆଉ ସେଇଥିପାଇଁ ଅଣ୍ଡରଲାଇନ୍ ହେଇଛି। ପିଲାମାନେ, କ'ଣ ହବ correct spelling? Absolutely, ABSOLUTELY। ତାହେଲେ କୋଉ ଅପସନ୍ରେ ଅଛି ଆବସଲ୍ୟୁଟଲି? SOUL କରିଦେଇଛି। ଦେଖୁଛନ୍ତି କି ନାହିଁ କେତେ ମାନେ କ୍ରିଟିକାଲ? ଦେଖନ୍ତୁ, ଅପସନ୍କୁ ଦେଖିଲେ ଭୁଲରେ ମାରି ଦେଇକି ଆସିବେନି। ଇଏ ଡବଲ ଟି ଅଛି, ଇଏ ଆବସୋଲିଟ୍ LUTLY, E ନାହିଁ। ତାହେଲେ ଏଇଟା ହବ correct answer, option A, absolutely. ବୁଝିହେଲା? Option A. 19 number, identify the spelling error in the given sentence. ପିଲାମାନେ, କୋଉଟା ଭୁଲ ଅଛି ଆପଣ କହିବେ, କରେକ୍ଟ କରିବା ଦରକାର ନାହିଁ, ଖାଲି କହିଛି ସ୍ପେଲିଂ ଏରର କୋଉଠି ଅଛି। The restaurant offered a diverse menu with a wide range of culinary option. Okay, ଏରେ ହେଇ ଦେଖନ୍ତୁ କେତେ ଚାଲାକି। ଏଇଟା ଟୋଟାଲି ଏଇଠି ଭୁଲ ଅଛି। ରେଷ୍ଟୁରାଣ୍ଟ, ଜଳଖିଆ ଦୋକାନ ଯାହାକୁ ଆପଣ କହୁଛନ୍ତି, ରେଷ୍ଟୁରାଣ୍ଟର ସ୍ପେଲିଂ ଭୁଲ ଅଛି, ସେଇଟା ହିଁ ଭୁଲ ଅଛି। RESTAURANT, ଏଇଟା ପିଲାମାନେ ଭୁଲ ଅଛି, କାରଣ ରେଷ୍ଟୁରାଣ୍ଟର କରେକ୍ଟ ସ୍ପେଲିଂ ହେବା କଥା RESTAURANT, ଏଇଟା ହେବା କଥା। ତେଣୁ ଆମକୁ କହିଥିଲା ଭୁଲ କହିବା ପାଇଁ, ଏଇଟା ହିଁ ଭୁଲ ଅଛି। ବୁଝିହେଲା? 19 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। 20 ନମ୍ବର ଦେଖିବା। They may vary and seem very difficult, but they are not dash. ସେମାନେ ହୁଏତ ଦେଖାଯାଆନ୍ତି ଭିନ୍ନ, ଭେରି କରନ୍ତି, କିନ୍ତୁ ସେମାନେ କ'ଣ ନୁହନ୍ତି? ବିରୋଧୀ ନୁହନ୍ତି, ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଯାହାକୁ ଆମେ କୁହନ୍ତି ଇରକନସିଲେବୁଲ। ମନେ ରହିଲା ପିଲାମାନେ? ପରସ୍ପର ବିରୋଧୀ ଯାହାକୁ ଆମେ କୁହନ୍ତି ଇରେକନସିଏବଲ। ଓକେ, ଯାହାକୁ ଆମେ ମିନିଂ ଜାଣିଛନ୍ତି, ପରସ୍ପର ବିରୋଧୀ ସେମାନେ ନୁହେଁ, but they are not irreconcilable ହେଲା, କନସିଲେବଲ ହେଲା। ମନେ ରଖିଥିବେ ଟିକେ ପିଲାମାନେ ଉଚ୍ଚାରଣକୁ ଟିକେ, ଆଉ ହୁଏତ ମୋର ବି କୋଉଠି ଭୁଲ ହେଇପାରୁଥାଇପାରେ, ତଥାପି ନଜର ପକେଇବେ। ଅପସନ୍ 20 ନମ୍ବରର ଏ ହେଇଯାଉଛି କରେକ୍ଟ ଆନ୍ସର। ପରସ୍ପର ବିରୋଧୀ ଯାହାକୁ ଆମେ କୁହନ୍ତି, ସେମାନେ ଭିନ୍ନ ହେଇପାରନ୍ତି, ଅଲଗା ହେଇପାରନ୍ତି, କିନ୍ତୁ ସେମାନେ ପରସ୍ପର କ'ଣ ନୁହେଁ? ବିରୋଧୀ ନୁହେଁ। ବୁଝିହେଲା? ପରସ୍ପର ବିରୋଧୀ ନୁହେଁ, ଇରେକନସାଇଲେବଲ। ମନେ ରହିଲା? ଇରେକନସାଇଲେବଲ, ଏମିତି ବି ଉଚ୍ଚାରଣ ଆପଣ କରିପାରିବେ, ଯୋଉଟାକି ଅପସନ୍ ଏ ହେଇଯାଉଛି କରେକ୍ଟ ଆନ୍ସର। କ୍ଲିଅର? ଇଏ ଥିଲା ପିଲାମାନେ 20ଟି ପ୍ରଶ୍ନ ଯୋଉଟାକି ବାରମ୍ବାର ସ୍ପେଲିଂ ଉପରେ ଆସେ। ପାର୍ଟ 3 ଥିଲା। ଆପଣ ଯଦି ଦେଖିନାହାନ୍ତି, ପାର୍ଟ 1, 2 ମଧ୍ୟ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଦୁଇଟି ପ୍ରଶ୍ନ ପଚାରିଛି, ୟାର ଉତ୍ତର ନିଶ୍ଚିତ ଭାବରେ କ୍ଲାସ୍ ସରିଲା ମାତ୍ରେ କମେଣ୍ଟରେ ଆନ୍ସର ଦେଇକି ଯିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ନିହାତି ଜଣାଇବେ। ଏଇଟା ଆନ୍ସର ସହ ଦେଇଛି ଆପଣଙ୍କୁ, PDF ମୁଁ ଟେଲିଗ୍ରାମରେ ସେୟାର କରିବି।
ଏଇଟା ହେଲା ଚିନ୍ମୟ ସାର୍ଙ୍କର ଫେସବୁକ୍ ପେଜ୍। ଯଦି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ନିହାତି ଭାବରେ ପିଲାମାନେ ଜଏନ୍ କରିଯାଆନ୍ତୁ, ସେଠି ମଧ୍ୟ ଆପଣ କ୍ଲାସ୍ ପାଇପାରିବେ। ଏବଂ ଆଜିର କ୍ଲାସ୍ କେମିତି ଲାଗିଲା ଲାଇକ୍ କରିବେ, ଯଦି ଭଲ ଲାଗିଛି କମେଣ୍ଟରେ ଆନ୍ସର ଦେବା ସହିତ ମତାମତ ଦେବେ, ଆଉ ପାରିବେ ଯଦି ପିଲାମାନେ ଟିକେ ସେୟାର କରିଦେବେ। କାହିଁକି ସେୟାର କରୁନାହାନ୍ତି? ଭଲ ଲାଗୁଛି ଯଦି ସେୟାର କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ଆପଣ ପାଇପାରିବେ। ଏବଂ ୟାର PDF direct ଟେଲିଗ୍ରାମରେ ପାଇପାରିବେ, ଜଏନ୍ କରନ୍ତୁ ସ୍କାନ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ବା ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ବି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଫଲୋ କରିପାରିବେ, ଛୋଟ ଛୋଟ ମୋଟିଭେସନ୍ ଭଲ ମନ୍ଦ ଆପଣଙ୍କ ସହିତ ସେୟାର କରିବା ପାଇଁ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣ ସୁସ୍ଥ ଥିବେ, ନିଜର ପଢ଼ାପଢ଼ି ଭଲ ଭାବରେ ଜାରି ରଖିଥିବେ। All the best, God bless you. Vande Utkal Janani, Jay Jagannath.